ନମସ୍କାର ବନ୍ଧୁଗଣ, ଆପଣ କଣ ଏକ ରହସ୍ୟମୟ ଏବଂ ଚମତ୍କାର ସମୟ ବିଷୟରେ ଜାଣିବାକୁ ପ୍ରସ୍ତୁତ ଅଛନ୍ତି? ମଇରୁ ମଇ ପର୍ଯ୍ୟନ୍ତ, ଯାହା କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ଜୀବନରେ ଏପରି ଏକ ପରିବର୍ତ୍ତନକାରୀ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ, ଯାହା ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ବନ୍ଧୁଗଣ, ଏହା କୌଣସି ସାଧାରଣ ସମୟ ନୁହେଁ। ଏହା ଏକ ମୁହୂର୍ତ୍ତ ଯେତେବେଳେ ମହାଜାଗତିକ ଶକ୍ତି ଆପଣଙ୍କ ଭାଗ୍ୟର ବନ୍ଦଦ୍ୱାର ଖୋଲିବାକୁ ପ୍ରସ୍ତୁତ। ଏକ ସମୟ ଯେତେବେଳେ ଭଗବାନ ଶନି ସ୍ୱୟଂ ସଂକେତ ଦେଉଛନ୍ତି ଯେ ସେ ଆପଣଙ୍କ ଜୀବନର ପ୍ରତ୍ୟେକ ଅପୂର୍ଣ୍ଣ ଇଚ୍ଛା ପୂରଣ କରିବେ ଏବଂ ଯେତେବେଳେ ବର୍ଷ ବର୍ଷ ଧରି ଆପଣଙ୍କୁ କଷ୍ଟ ଦେଉଥିବା ସମସ୍ୟା ଶେଷରେ ଦୂର ହୋଇଯିବ। ଯଦି ଆପଣ ଏହି ସମ୍ପୂର୍ଣ୍ଣ ବାର୍ତ୍ତାକୁ ଧ୍ୟାନର ସହିତ ଶୁଣନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କ ଜୀବନରେ ଏପରି ଚମତ୍କାର ଘଟିବ ଯେ ଆପଣ ନିଜ ଆଖିକୁ ବିଶ୍ୱାସ କରିବାକୁ କଷ୍ଟ ପାଇବେ। ବନ୍ଧୁଗଣ, କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମଇ ସକାଳ ଏକ ନୂତନ ଆରମ୍ଭର ସୂତ୍ରପାତ କରିବ। ଏହି ଦିନ ଆପଣଙ୍କ ଜୀବନର ଏକ ପୁରୁଣା ଅଧ୍ୟାୟର ସମାପ୍ତି ଏବଂ ଏକ ନୂତନ ସୁବର୍ଣ୍ଣ ଅଧ୍ୟାୟର ଆରମ୍ଭ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ମାନସିକ ଚାପ ସହି ଆସିଛନ୍ତି, ଯାହାଙ୍କ ମନ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଜର୍ଜରିତ ଥିଲା ଏବଂ ଯେଉଁମାନେ ଅନୁଭବ କରୁଥିଲେ ଯେ ସେମାନଙ୍କର କଠିନ ପରିଶ୍ରମ କୌଣସି ଫଳ ଦେଉନାହିଁ, ସେମାନେ ଏବେ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବା ଆରମ୍ଭ କରିବେ। ଦିନର ଆରମ୍ଭରୁ ଆପଣଙ୍କ ଚାରିପାଖର ପରିବେଶ ସ୍ପଷ୍ଟ ଭାବରେ ଭିନ୍ନ ଅନୁଭବ କରିବ। ଆପଣଙ୍କର ଆତ୍ମବିଶ୍ୱାସ ଉଠୁଥିବ ଏବଂ ଏକ ଦୀର୍ଘ ବିରତି ପରେ ଏହା ଅନୁଭବ ହେବ ଯେପରି ଜୀବନ ପୁଣି ଥରେ ଆପଣଙ୍କ ଉପରେ ହସିବା ଆରମ୍ଭ କରିଛି। ବନ୍ଧୁଗଣ, ଆପଣ ଯେଉଁ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି, ଆପଣ ଯେଉଁ ଯନ୍ତ୍ରଣା ସହ୍ୟ କରିଛନ୍ତି, ଆପଣ ଯେଉଁ ଅପମାନ ସହ୍ୟ କରିଛନ୍ତି ଏବଂ ଗତ କିଛି ମାସ ଧରି ଆପଣ ଯେଉଁ ଏକାକିତା ଅନୁଭବ କରିଛନ୍ତି, ଏସବୁ ଏବେ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଆପଣ ନୀରବରେ କାନ୍ଦି କାନ୍ଦି ଅନେକ ରାତି ବିତାଇଛନ୍ତି। ଆପଣ ଆପଣଙ୍କ ପରିବାର ପାଇଁ ନିଜର ସ୍ୱପ୍ନକୁ ବଳି ଦେଇଛନ୍ତି ଏବଂ ଆପଣ ଅନ୍ୟମାନଙ୍କର ଖୁସି ସୁନିଶ୍ଚିତ କରିବା ପାଇଁ ନିଜର ଖୁସିକୁ ପରିତ୍ୟାଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଈଶ୍ୱର ଆପଣଙ୍କ ପ୍ରତ୍ୟେକ କଷ୍ଟ ପାଇଁ ଆପଣଙ୍କୁ ପ୍ରତିଫଳ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ଭାଗ୍ୟ ଭଲ ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି। ମଇ 15 ତାରିଖ ଦିନଟି ବିଶେଷ ଶୁଭ ସଂକେତ ଆଣିବ। ଏହି ଦିନ ଆପଣ ହଠାତ୍ ଏପରି ଖବର ପାଇପାରନ୍ତି ଯାହା ଆପଣଙ୍କ ମୁହଁରେ ଏକ ଉଜ୍ଜ୍ୱଳ ହସ ଆଣିପାରେ। ଯେଉଁମାନଙ୍କର ଅଣ୍ଠି ପୂର୍ବରୁ ଅଟକି ରହିଥିଲା କିମ୍ବା ଅପହଞ୍ଚ ଥିଲା, ସେମାନେ ଆର୍ଥିକ ପୁନରୁଦ୍ଧାର କିମ୍ବା ଲାଭର ସୂଚନା ପାଇପାରନ୍ତି। ଯେଉଁମାନେ ବେତନଭୋଗୀ ଚାକିରିରେ ଅଛନ୍ତି, ସେମାନେ ପଦୋନ୍ନତି ପାଇପାରନ୍ତି କିମ୍ବା ନୂତନ ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟରେ ନିୟୋଜିତ ଥିବା ଲୋକମାନେ ଲାଭରେ ହଠାତ୍ ବୃଦ୍ଧି ପାଇପାରନ୍ତି ଏବଂ ଯେଉଁମାନେ ଦୀର୍ଘଦିନ ଧରି ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଭାଗ୍ୟର ଦ୍ୱାର ଶେଷରେ ଖୋଲିବାକୁ ପ୍ରସ୍ତୁତ। ବନ୍ଧୁଗଣ, ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ କିଛି ବ୍ୟକ୍ତି ମଧ୍ୟ ଉଭା ହୋଇପାରନ୍ତି ଯେଉଁମାନେ ପୃଷ୍ଠରେ ଆପଣଙ୍କର ଶୁଭେଚ୍ଛୁ ପରି ଦେଖାଯାଆନ୍ତି, କିନ୍ତୁ ଗଭୀର ଭାବରେ। କିଛି ଲୋକ ଅଛନ୍ତି ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କ ସଫଳତା ପାଇଁ ଈର୍ଷା ପୋଷଣ କରିବେ। ତେଣୁ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଉପରେ ଅନ୍ଧ ବିଶ୍ୱାସ କରନ୍ତୁ ନାହିଁ ଏବଂ କେବଳ କାହାକୁ ଆପଣଙ୍କର ଯୋଜନା ପ୍ରକାଶ କରିବାରୁ ନିବୃତ୍ତ ରୁହନ୍ତୁ ନାହିଁ, କାରଣ ଆପଣଙ୍କ ପ୍ରଗତି କିଛି ବ୍ୟକ୍ତିଙ୍କୁ କଷ୍ଟ ଦେଇପାରେ। ସେମାନେ ଆପଣଙ୍କ ଶକ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ତଥାପି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭଗବାନ ଶନିଙ୍କ କୃପା ଆପଣଙ୍କ ଉପରେ ରହିଥାଏ। କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମେ 16 ଶନି ଜୟନ୍ତୀ ଦିନ ଏକ ଚମତ୍କାର ଠାରୁ କମ୍ ହେବ ନାହିଁ। ବନ୍ଧୁଗଣ, ଏହି ଦିନଟି ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ। ଏହି ଦିନ ଆପଣଙ୍କ ରାଶିରେ ଏକ ବିରଳ ସ୍ୱର୍ଗୀୟ ସଂଯମ ସୃଷ୍ଟି ହେଉଛି, ବର୍ଷ ବର୍ଷ ଧରି ଦେଖାଯାଇନଥିବା ସଂଯମ। ଏହି ଅବସରରେ ଭଗବାନ ଶନିଦେବ ଆପଣଙ୍କ କର୍ମ ର ଫଳ ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବେ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଜାଣିଶୁଣି କାହାକୁ କ୍ଷତି ପହଞ୍ଚାଇ ନାହାନ୍ତି, ଯଦି ଆପଣ କଠିନ ପରିଶ୍ରମ ଏବଂ ସାଧୁତାର ପଥ ବାଛିଛନ୍ତି ଏବଂ ଯଦି ଆପଣ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତେବେ ଆପଣ ଏବେ ପୁରସ୍କାର ପାଇବାକୁ ପ୍ରସ୍ତୁତ। ଏହି ଦିନ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହେବ। ଚାଲିଥିବା ପାରିବାରିକ ବିବାଦ କମିବା ଆରମ୍ଭ ହେବ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତାର ଭାବନା ଫେରିଆସିବ। ଆପଣଙ୍କ ଘର ଭିତରେ ପରିବେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦଦାୟକ ଅନୁଭବ ହେବ। ଯେଉଁମାନେ ସେମାନଙ୍କ ବିବାହ ସମ୍ଭାବନାରେ ବାଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ପ୍ରସ୍ତାବ ଆସିବା ଆରମ୍ଭ ହୋଇପାରେ। ପ୍ରେମ ସମ୍ପର୍କ ଶକ୍ତିଶାଳୀ ହେବ ଏବଂ ପତିପତ୍ନୀଙ୍କ ମଧ୍ୟରେ ବିକଶିତ ହୋଇଥିବା ଯେକୌଣସି ଭାବପ୍ରବଣ ଦୂରତା ହ୍ରାସ ପାଇବା ଆରମ୍ଭ ହେବ। ବନ୍ଧୁଗଣ, ମେଇଠାରୁ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ ସ୍ପଷ୍ଟ ହେବ। ଆୟର ନୂତନ ଉତ୍ସ ଅପ୍ରତ୍ୟାଶିତ ଭାବରେ ଖୋଲିପାରେ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶେଷରେ ସମାପ୍ତିରେ ପହଞ୍ଚିବ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ କଷ୍ଟ ସହି ଆସୁଛନ୍ତି, ସେମାନେ ଆଶ୍ୱସ୍ତି ଅନୁଭବ କରିବେ। ଆପଣଙ୍କର ଖର୍ଚ୍ଚ ହ୍ରାସ ପାଇବ, ଯେତେବେଳେ ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବା ଆରମ୍ଭ କରିବ। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଶୁଭ ସଂକେତ ଆଣିଥାଏ। ତଥାପି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିମାନଙ୍କ ପରାମର୍ଶ ନେବାକୁ ନିଶ୍ଚିତ କରନ୍ତୁ। ମଇ ଆପଣଙ୍କ ଆତ୍ମବିଶ୍ୱାସକୁ ନୂତନ ଉଚ୍ଚତାକୁ ନେଇଯିବ। ଏହି ଦିନ ଆପଣ ଅନୁଭବ କରିବେ ଯେପରି ଆପଣଙ୍କ ଭିତରେ ଏକ ନୂତନ ଆଭ୍ୟନ୍ତରୀଣ ଶକ୍ତି ଜାଗ୍ରତ ହୋଇଛି। ଆପଣ ଆପଣଙ୍କର ପୁରୁଣା ଭୟକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପୂର୍ବରୁ ଆପଣ ଯେଉଁ କାର୍ଯ୍ୟଗୁଡ଼ିକୁ ଅସମ୍ଭବ ମନେ କରୁଥିଲେ, ତାହା ଏବେ ସହଜ ଅନୁଭବ ହେବା ଆରମ୍ଭ କରିବ। ଏହି ସମୟ ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିକୁ ମଜବୁତ କରିବ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ। ବନ୍ଧୁଗଣ, ଏହି ସମୟରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, ଯିଏ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସ୍ଥିର। ଏହି ବ୍ୟକ୍ତି ଆପଣଙ୍କ କ୍ୟାରିୟର, ବ୍ୟବସାୟ କିମ୍ବା ବ୍ୟକ୍ତିଗତ ଜୀବନରେ ଏକ ଅମୂଲ୍ୟ ସମ୍ପତ୍ତି ପ୍ରମାଣିତ ହୋଇପାରେ। ତେଣୁ ନୂତନ ଲୋକଙ୍କୁ ଭେଟିବାକୁ ସଂକୋଚ କରନ୍ତୁ ନାହିଁ। ତଥାପି କାହା ଉପରେ ତୁରନ୍ତ ବିଶ୍ୱାସ ରଖିବାରୁ ନିବୃତ୍ତ ରୁହନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଧୀରେ ଧୀରେ ଲୋକମାନଙ୍କୁ ବୁଝିବା ପାଇଁ ସମୟ ନିଅନ୍ତୁ। ଧ୍ୟାନ ଦିଅନ୍ତୁ, ମଇ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅନେକ ଲୁକ୍କାୟିତ ସଂକେତ ଆଣିବ। ତୁମେ ବାରମ୍ବାର ସୂକ୍ଷ୍ମ ସଂକେତ ପାଇବ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ତୁମେ ପୁନରାବୃତ୍ତି ସ୍ୱପ୍ନ ଅନୁଭବ କରିପାର କିମ୍ବା ହଠାତ୍ ତୁମର ଅତୀତର କାହାଠାରୁ ଏକ ବାର୍ତ୍ତା ପାଇପାର। ଏଗୁଡ଼ିକ ସବୁ ବ୍ରହ୍ମାଣ୍ଡରୁ ସଂକେତ ହୋଇପାରେ, ଯାହା ତୁମକୁ ସଠିକ ଦିଗରେ ମାର୍ଗଦର୍ଶନ କରିବାକୁ ଚେଷ୍ଟା କରୁଛି। ତେଣୁ ତୁମର ଅନ୍ତର୍ଜ୍ଞାନର ସ୍ୱର ଶୁଣ। ବନ୍ଧୁଗଣ, କୁମ୍ଭ ରାଶିରେ ଜନ୍ମିତ ଲୋକମାନଙ୍କର ହୃଦୟ ପବିତ୍ର, ସଚ୍ଚୋଟ। ତୁମେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ କେବେ ବି ଦ୍ୱିଧା କର ନାହିଁ ଏବଂ ତୁମେ ସର୍ବଦା ତୁମର ପରିବାର ଏବଂ ବନ୍ଧୁମାନଙ୍କ ସହିତ ଠିଆ ହୁଅ। ତଥାପି ଲୋକମାନେ ପ୍ରାୟତଃ ତୁମର ଦୟାରୁ ଅଯଥା ସୁଯୋଗ ନିଅନ୍ତି। ସେମାନେ ତୁମର ବିଶ୍ୱାସକୁ ବିଶ୍ୱାସଘାତ କରନ୍ତି ଏବଂ ତୁମର ଭାବନାକୁ ମୂଲ୍ୟ ଦେବାରେ ବିଫଳ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଜୁଆର ମୋଡ଼ ନେଉଛି। ତୁମେ ଏବେ ନିଜର ମୂଲ୍ୟକୁ ଚିହ୍ନିବା ଉଚିତ ଏବଂ ନିଜକୁ ଦୁର୍ବଳ ଭାବରେ ଦେଖିବା ବନ୍ଦ କରିବା ଉଚିତ, କାରଣ ତୁମେ ଯେତିକି ଅନୁଭବ କରୁଛ, ତାଠାରୁ ବହୁତ ଶକ୍ତିଶାଳୀ। ଏହି ସମୟରେ ବୃହସ୍ପତି ଏବଂ ଶନି ଉଭୟ ଆପଣଙ୍କ ରାଶି ଉପରେ ସେମାନଙ୍କର ବିଶେଷ କୃପା ପ୍ରଦାନ କରୁଛନ୍ତି। ବୃହସ୍ପତି ଆପଣଙ୍କ ବୁଦ୍ଧି ଏବଂ ଭାଗ୍ୟକୁ ଶକ୍ତିଶାଳୀ କରୁଛନ୍ତି, ଯେତେବେଳେ ଶନି ଆପଣଙ୍କୁ ଆପଣଙ୍କ ପୂର୍ବକର୍ମର ଶୁଭ ଫଳ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କାରଣରୁ ଆଗାମୀ ଦିନରେ ଆପଣଙ୍କ ଭାଗ୍ୟ ହଠାତ୍ ଉଜ୍ଜ୍ୱଳ ହୋଇପାରେ। ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରୁଛନ୍ତି, ସେମାନେ ଆଶ୍ୱସ୍ତି ପାଇବା ଆରମ୍ଭ କରିବେ। ବନ୍ଧୁଗଣ, ଯଦି ଆପଣ ଏହି ଶୁଭ ସମୟ ଆପଣଙ୍କ ଜୀବନରେ ଆହୁରି ସକାରାତ୍ମକ ଫଳାଫଳ ଆଣିବାକୁ ଚାହାନ୍ତି, ତେବେ କିଛି ନିର୍ଦ୍ଦିଷ୍ଟ ପ୍ରତିକାର କରିବାକୁ ନିଶ୍ଚିତ କରନ୍ତୁ। ପ୍ରତି ଶନିବାର ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ପିପଲ ଗଛ ତଳେ ସୋରିଷ ତେଲ ଦୀପ ଜାଳି ଦିଅନ୍ତୁ। ଭଗବାନ ଶନିଙ୍କ ମନ୍ତ୍ର ଓମ୍ ସಂ ଶନୈଶ୍ଚରାୟ ନମଃ ଥର ଜପ କରନ୍ତୁ। ଗରିବଙ୍କୁ କଳା ତିଲ, କଳା ଚଣା, ଉରଦ ଡାଲ ଏବଂ କଳା ପୋଷାକ ଦାନ କରନ୍ତୁ। ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସର୍ବଦା ଆପଣଙ୍କ ପିତାମାତାଙ୍କୁ ସମ୍ମାନ କରନ୍ତୁ, କାରଣ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟାର ମଧ୍ୟ ସମାଧାନ କରିପାରିବ। ବନ୍ଧୁଗଣ, ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କାମର ଚାପ ମଧ୍ୟରେ ଆପଣଙ୍କ ସୁସ୍ଥତାକୁ ଅବହେଳା କରନ୍ତୁ ନାହିଁ। ଠିକ୍ ସମୟରେ ଖାଦ୍ୟ ଖାଅ, ପର୍ଯ୍ୟାପ୍ତ ନିଦ କର ଏବଂ ନକାରାତ୍ମକ ଚିନ୍ତାଧାରା ଦୂର କର, କାରଣ ମାନସିକ ଚାପ ତୁମର ଶାରୀରିକ ଗଠନକୁ ଦୁର୍ବଳ କରିପାରେ। ପ୍ରତିଦିନ ସକାଳେ ଧ୍ୟାନ ଏବଂ ପ୍ରାର୍ଥନାରେ କିଛି ସମୟ ବିତାଇବାକୁ ଚେଷ୍ଟା କର। ଏହା ତୁମ ମନରେ ଶାନ୍ତି ଆଣିବ ଏବଂ ତୁମର ସକାରାତ୍ମକ ଶକ୍ତି ବୃଦ୍ଧି କରିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଆଶାର ଏକ ନୂତନ କିରଣ ଆଣିଥାଏ। ତୁମେ ହଠାତ୍ ଏକ ଆଶାଜନକ ସୁଯୋଗ ପାଇପାର, ଚାକିରି ସାକ୍ଷାତକାରରେ ସଫଳତା ପାଇପାର ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିପାର। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଖବର ମିଳିବାର ସଂକେତ ଦେଖାଉଛି। ବ୍ୟବସାୟରେ ନିୟୋଜିତ ଲୋକଙ୍କ ପାଇଁ ଏହି ସମୟ ଲାଭଦାୟକ ସାବ୍ୟସ୍ତ ହେବାର ସମ୍ଭାବନା ଅଛି। ତୁମେ ପୂର୍ବରୁ ଥିବା ଗ୍ରାହକମାନଙ୍କଠାରୁ ଲାଭ ପାଇବ, ନୂତନ ସଂଯୋଗ ସ୍ଥାପନ କରିବ ଏବଂ ତୁମର ବ୍ୟବସାୟକୁ ବିସ୍ତାର କରିବାର ସୁଯୋଗ ପାଇବ। ତଥାପି କୌଣସି ସହଭାଗିତାରେ ଶୀଘ୍ର ହୁଅ ନାହିଁ। ପ୍ରତ୍ୟେକ ନିଷ୍ପତ୍ତି ଭାବିଚିନ୍ତି ନିଅ, କାରଣ ଏକ ଛୋଟ ଭୁଲ ମଧ୍ୟ ଭବିଷ୍ୟତରେ ଜଟିଳତା ସୃଷ୍ଟି କରିପାରେ। ତୁମର ପ୍ରେମ ଜୀବନ ବିଷୟରେ, ଏହି ସମୟ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ସମ୍ପର୍କରେ ନୂତନ ମଧୁରତା ସୃଷ୍ଟି କରିବ। ଅଲଗା ହୋଇଯାଇଥିବା ସାଥୀମାନଙ୍କ ମଧ୍ୟରେ ଯୋଗାଯୋଗ ପୁଣି ଆରମ୍ଭ ହୋଇପାରେ। ପୁରୁଣା ଅଭିଯୋଗ ଏବଂ ଭୁଲ ବୁଝାମଣା ସମାଧାନ ହୋଇପାରେ, ଯାହାଦ୍ୱାରା ତୁମର ବନ୍ଧନ ମଜବୁତ ହୋଇପାରେ। ଯେଉଁମାନେ ବର୍ତ୍ତମାନ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଜଣେ ବିଶେଷ ବ୍ୟକ୍ତି ଶୀଘ୍ର ତୁମ ଜୀବନରେ ପ୍ରବେଶ କରିପାରନ୍ତି। ବନ୍ଧୁଗଣ, ଏହି ସମୟ କେବଳ ଧନ ଏବଂ ସଫଳତା ବିଷୟରେ ନୁହେଁ, ବରଂ ଆଧ୍ୟାତ୍ମିକ ବିକାଶ ବିଷୟରେ ମଧ୍ୟ। ଏହି ସମୟ ମଧ୍ୟରେ ଆପଣ ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବେ, ଗଭୀର ଅନ୍ତର୍ଦୃଷ୍ଟି ଏବଂ ବୁଝାମଣା ହାସଲ କରିବେ। ଆପଣ ଅନୁଭବ କରିବେ ଯେ ପ୍ରକୃତ ଖୁସି କେବଳ ଟଙ୍କାରେ ନୁହେଁ, ବରଂ ମନର ଶାନ୍ତି ଏବଂ ଆପଣଙ୍କ ପ୍ରିୟଜନଙ୍କ ପ୍ରେମରେ ଅଛି। ଫଳସ୍ୱରୂପ
दोस्तों, मैं ज्योतिषाचार्य मुक्तेश आप सभी लोगों का हार्दिक अभिनंदन करता हूं। यदि आपने मेरे इस YouTube channel को लाइक एवं सब्सक्राइब नहीं किया है तो लाइक कीजिए, सब्सक्राइब करें। एस्ट्रो मुक्तेश उड़िया चैनल को सभी लोग लाइक कीजिए, सब्सक्राइब कीजिए। इसमें एस्ट्रोलॉजी से जुड़ी सारी सटीक जानकारियां आपको मिलती हैं। यदि आप अपनी जन्म कुंडली को दिखाना चाहें, अपनी कंप्लीट कुंडली का एनालिसिस करवाना चाहते हैं, तो आप हमारे इस YouTube channel में संपर्क कर सकते हैं। हमारा मोबाइल नंबर 8109337399 है। तो चलिए शुरू करते हैं। कुंभ राशि का राशिफल देखेंगे 14 मई से 19 मई 2026 तक का क्या कैसा रहने वाला है। तो इसमें देखेंगे एजुकेशन, गवर्नमेंट जॉब, बिजनेस, प्यार मोहब्बत, सभी चीज़ों में ये कैसा रहने वाला है। तो इसको एक बार इसमें देखने का प्रयास करेंगे। तो चलिए इसको देख लेते हैं। अब इसके हिसाब से अगर देखें तो लग्न में राहु आया है। राहु का लग्न में बैठना कंफ्यूजन क्रिएट करता है। संबंधों के मामलों के लिए भी राहु केतु का लग्न से सातवें भाव में प्रभाव और खतरनाक कालसर्प दोष का बन जाना, ये खतरे की भी संकेत हैं। प्यार मोहब्बत में टूट के संकेत हैं, देश दुनिया में तबाही के संकेत हैं। तो कालसर्प योग ग्लोबल जगत के लिए भी डेंजरस है, खतरनाक है। तो ये खतरनाक सिचुएशन एक बार फिर से क्रिएट है, जो कहीं ना कहीं घातक है। तभी प्रधानमंत्री जी का भी जो संदेश देश के नाम आया, तो उसमें भी जो इन्होंने आपातकाल जैसी स्थिति की चर्चा की कि पेट्रोल डीजल को सही ढंग से यूज करना है, क्योंकि पूरे विश्व में एनर्जी से रिलेटेड दिक्कतें हैं। खाड़ी देशों में जो लड़ाइयाँ चल रही हैं उसका असर पूरे विश्व की, खासकर जो डीजल पेट्रोल है, कच्चे तेलों के दामों पे विशेष रोल इसका है। तो राहु केतु की वजह से अनिश्चितता आ गई है और युद्ध के जो बादल हैं ये पूरे विश्व के लिए खतरनाक है। कालसर्प योगों का बनना ये अनिष्टकारी भी है, मोहब्बत करने वालों के लिए भी ये अच्छा नहीं है। तो संबंधों के टूटने का भी योग है, सावधानी रखिए। राहु एवं केतु के मंत्रों को जपे, महामृत्युंजय मंत्र हो सके तो 5 माला प्रतिदिन जपना है और किसी गुरु से दीक्षा लेके जपे और सिद्ध कुंडली कवच वगैरह धारण करें, गुरु माला धारण करें, तो ये आपके लिए लाभकारी है। जो लोग हमसे दीक्षा लेना चाहें, जिनको सही गुरु नहीं मिल पा रहे हैं, तो वो दीक्षा के लिए भी हमारे यहाँ संपर्क कर सकते हैं। अब चलिए अगली चीज़ देखें तो कुंभ राशि में अगर अगली चीज़ इसमें देखें तो शनि की साढ़े साती का जो प्रभाव है तो ये भी इसमें रहता है, तो इसका भी असर इसमें रहेगा। तो इसके लिए ज़रूरी है पीपल के वृक्ष में जो है एक दिया यदि आप शाम के टाइम खासकर सूर्यास्त होने के बाद यदि दिखा देते हैं और 7 बार परिक्रमा कर लेते हैं तो भी शनि की साढ़े साती से राहत मिल जाएगी। और विष योग भी चूंकि बन गया है, विष योग भी घातक होता है, तो इसमें भी बहुत आपको आराम लगेगा। या कि हनुमान चालीसा, हनुमान अष्टक का पाठ भी यदि शनिवार के दिन करें, शनि चालीसा का पाठ कर लें तो भी बढ़िया रहेगा। चींटियों को यदि आटा वगैरह खिलाते हैं तो ये आपके लिए बहुत बढ़िया रहने वाला है। तो चिंता की बात नहीं है, घबराएं मत, सब ठीक है। इतनी चीज़ें कर लीजिए, बढ़िया रहेगा। इसके अलावा अगर देखें तो सूर्य उच्च राशि में है, मंगल बुध के साथ है, जो एक शानदार योग बनाता है। तो व्यापारियों को फायदे का योग है और सूर्य बुध और मंगल का एक साथ आना तेज गति से ग्रोथ भी देता है, जातक को अच्छा फायदा दिलाता है। तो ये कुछ अच्छे योग हैं जो इसमें बने हैं, जो सपोर्ट भी करेंगे, कुछ दाना पानी की व्यवस्था करेंगे। महालक्ष्मी योग का निर्माण भी है, तो धन की कहीं कोई कमी इसमें नहीं आएगी। गुरु शुक्र भी धन देने में आमादा, इनकी पोजीशन धनदायक है, उन्नतिदायक है, ग्रोथ देने वाली है। तो ग्रहों के हिसाब से देखें तो बाकी चीज़ें पॉजिटिव है। काल सर्प योग और विष योगों को छोड़ा जाए तो और सब चीज़ें कुंभ राशि के लिए मज़े की है।